ସମସ୍ୟା ବୁଝୁଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ। ଘରକୁ ଘର ବୁଲି ସମସ୍ୟା ବୁଝୁଛନ୍ତି ଭଜନଲାଲ। ଅନ୍ the spot ସମସ୍ୟାର ସମାଧାନ କରୁଛନ୍ତି। ଲୋକଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କେମିତି ତୁରନ୍ତ ହେବ, ସେଥିପାଇଁ ଯେ ସାଙ୍ଗରେ ଅଧିକାରୀ ଯାଉଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି ଏ ସମସ୍ୟାର ତୁରନ୍ତ ସମାଧାନ କର। ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜସ୍ଥାନରେ, ଯେଉଁଠି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଆଖପାଖ ଅଞ୍ଚଳକୁ ଯାଇଛନ୍ତି, ବିଭିନ୍ନ ଜିଲ୍ଲା ବୁଝିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ଲୋକଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରିଛନ୍ତି କି କ'ଣ ଅସୁବିଧା ରହିଛି, ଅଞ୍ଚଳର ସମସ୍ୟା କ'ଣ ରହିଛି, ତାକୁ ଆଡ୍ରେସ୍ କରିଛନ୍ତି। ଏଥିସହିତ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କେମିତି ହେବ, ଅନ୍ the spot ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି, ସମାଧାନ ବି କରିଛନ୍ତି ଏବଂ ଯେଉଁ ସମସ୍ୟା ସମାଧାନ ହେଇ ନ ପାରିଛି, ତାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯାଉ। ଏବଂ ଏଭଳି ଚିତ୍ର ଦେଖିବାକୁ ମିଳିଛି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କର। କାରଣ ଇଏ ପ୍ରଥମ ଚିତ୍ର ବି ଆମେ ଦେଖୁନୁ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ନିକଟକୁ ଯାଉଛନ୍ତି, ଲୋକଙ୍କ ଭିଡ଼କୁ ଯାଉଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ପୂର୍ବରୁ ବି ଆମେ ଦେଖିଥିଲୁ, ଭରତପୁରରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଲା ପରେ ପରେ ଭଜନଲାଲ ଶର୍ମା ଯାଇଥିଲେ ଏବଂ ଭରତପୁରରେ ଏକ ଗ୍ରିଭାନ୍ସ ସେଣ୍ଟର ଖୋଲିଥିଲେ। ସେଇଠି ମଧ୍ୟ ନିଜେ ବସିଥିଲେ, ଲୋକଙ୍କ ଠାରୁ ଗ୍ରିଭାନ୍ସ ନେଇଥିଲେ ବା ଅନ୍ the spot ଲୋକଙ୍କ ସମସ୍ୟାର ସମାଧାନ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକଙ୍କ ଭିତରେ କେମିତି ବିଶ୍ୱାସ ଜନ୍ମାଯାଇ ପାରିବ, ଇଏ ତାର ବି ଗୋଟେ ଚିତ୍ର, ଯୋଉଠି ପ୍ରତିଶ୍ରୁତି ତ ଦିଅନ୍ତି ନେତାମାନେ ଏବଂ ଯେତେବେଳେ କ୍ଷମତାକୁ ଆସିଯାଆନ୍ତି, ସେ ପ୍ରତିଶ୍ରୁତି ଭୁଲିଯାଆନ୍ତି। କିନ୍ତୁ ଏ ଚିତ୍ର ଆଜି ଭିନ୍ନ ଦେଖିବାକୁ ମିଳିଛି, ଯେଉଁଠି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ନିକଟକୁ ଯାଉଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ସମସ୍ୟାର ସମାଧାନ ହେବ, ରାଜସ୍ଥାନର ଚିତ୍ର ପରିବର୍ତ୍ତିତ ହେବ, ବିକାଶର ପଥରେ ଆଗକୁ ଗଡ଼ିବ ରାଜସ୍ଥାନ, ସେ ପ୍ରତିଶ୍ରୁତି ଆଜି ବି ରହିଛି। ଏବଂ ଯେଉଁଥିପାଇଁ ଏ ବିଶ୍ୱାସ ଲୋକଙ୍କ ଭିତରେ ରହୁ କି ନିଜେ ସରକାର ସାମ୍ନାକୁ ଆସୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ତାଙ୍କ କଥା ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କେମିତି ହେବ ସେ ପ୍ରତିଶ୍ରୁତି ଦେବା ସହିତ ଅନ୍ the spot ସମାଧାନ ବି କରୁଛନ୍ତି। ଆଜି ଚିତ୍ର ବଦଳିଛି କି ନିଜେ ଜଣେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଭିଡ଼ ଭିତରେ ତାଙ୍କଠାରୁ ଏ ପତ୍ର ଗ୍ରହଣ କରୁଛନ୍ତି, ପଚାରୁଛନ୍ତି, ବୁଝୁଛନ୍ତି କି ସମସ୍ୟା କ'ଣ କୁହ, ସମାଧାନ ହେବ। ଏବଂ ବିଶ୍ୱାସ ଲୋକଙ୍କର ବି ରହିଛି ତାଙ୍କ ସରକାରଙ୍କ ଉପରେ, ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେଉଁଥିପାଇଁ ଲୋକେ ଆବେଦନ ପତ୍ର ଦେବା ପାଇଁ ବା ନିଜ ସମସ୍ୟା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜେ ଆସୁଛନ୍ତି। ଶହ ଶହ ସଂଖ୍ୟାରେ ଲୋକେ ଆସିଥିଲେ ଏବଂ ନିଜର ସମସ୍ୟା ଜଣାଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ଏ ସମସ୍ୟା ଶୁଣିଛନ୍ତି, ବୁଝିଛନ୍ତି ଏବଂ କହିଛନ୍ତି କି ସମାଧାନ ହେବ। ଖୁବ୍ କ୍ୱଚିତ ଇଏ ଚିତ୍ର ଦେଖିବାକୁ ମିଳିଥାଏ ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀଟିଏ ଲୋକଙ୍କ ଗହଣକୁ ଯାଇଥାଏ। କିନ୍ତୁ ଆଜି ବୋଧହୁଏ ରାଜନୀତିର ପରିଭାଷା ବଦଳିଛି। ଲୋକଙ୍କର ନିକଟତର କେମିତି ହେଇପାରିବେ? କାରଣ ଥରେ ଆପଣ ହୁଏତ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିପାରନ୍ତି, କିନ୍ତୁ ଦ୍ୱିତୀୟ ଥର ଯଦି ଆପଣ ପ୍ରତିଶ୍ରୁତି ନ ପୂରଣ କରିଥାନ୍ତି, ଲୋକ ଆପଣଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀର ସିଟ୍ରେ ବା ସେ ଆସନରେ ବସାଇବାକୁ ଦେବେ ନାହିଁ। କିନ୍ତୁ ଇଏ ଚିତ୍ର ଆଜି ବଦଳିଛି କି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ବି ପୁରା ହେବା ଦରକାର ଏବଂ ପୁନର୍ବାର ଲୋକଙ୍କ ଭିତରେ କେମିତି ସେ ଆସ୍ଥା, ସେ ବିଶ୍ୱାସକୁ ଜନ୍ମାଯାଇପାରିବ, ଯେଉଁଥିପାଇଁ ରାଜନୀତିର ଏ ପରିବର୍ତ୍ତିତ ପରିଭାଷାକୁ ଦେଖିବାକୁ ମିଳୁଛି ଏବଂ ନିଜେ ମୁଖ୍ୟମନ୍ତ୍ରୀଟିଏ ଲୋକଙ୍କ ନିକଟକୁ ଯାଉଛନ୍ତି ଏବଂ ଲୋକଙ୍କର ସମସ୍ୟା ବୁଝୁଛନ୍ତି, କ'ଣ ସମସ୍ୟା ରହିଛି, ଯଦି ସମସ୍ୟା ରହିଛି ତାର ସମାଧାନ ଏବେ କରାଯିବ। ଏଥିସହିତ ସମସ୍ୟାର ସମାଧାନ ଯଦି ଏବେ ନ ହେଇପାରୁଛି, ପ୍ରତିଶ୍ରୁତି ଦିଆଯାଉଛି କି ସମାଧାନ କରାଯିବ।